ବନ୍ଧୁ, ଆପଣଙ୍କୁ ଯିଏ ଧୋକା ଦେଇଛି, ଆପଣଙ୍କ ଭଲ ପାଇବାକୁ ଯିଏ ବୁଝିପାରିନି, ଆପଣଙ୍କ ସହିତ ଯିଏ ଛଳନା କରିଛି, ଆପଣଙ୍କୁ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଛଟପଟ କରିଛି, ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଏ ସିଚୁଏସନ୍ ପରେ ଆପଣଙ୍କ ମୁଣ୍ଡ କାମ କରିନଥିବ, ଆପଣଙ୍କ ଆଖିକୁ ନିଦ ଆସିନଥିବ, ଆପଣଙ୍କୁ ଭୋକ ଲାଗୁନଥିବ, ଶୋଷ ଲାଗୁନଥିବ। ଆପଣ ଭାବୁଥିବେ ଏଇଟା ହେଉଛି ମୋର ଶେଷ, ନହେଲେ ଭାବୁଥିବେ ଯାହା ବି ହଉ ମୁଁ ପ୍ରତିଶୋଧ ନେବି। କିନ୍ତୁ ନା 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 ଦର୍ଶକ ବନ୍ଧୁ, ସେମିତି ଯଦି ଭାବୁଛନ୍ତି ତାହେଲେ ଭାବିବା ବନ୍ଦ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଉପରବାଲା ଉପରେ ଛାଡ଼ି ଦିଅନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁ, ଖାଲି ଅପେକ୍ଷା କରନ୍ତୁ ସମୟକୁ। ଦେଖିବେ ଆପଣ ଯେତିକି ବି କଷ୍ଟ ପାଇଛନ୍ତି, ଆପଣ ଯେତିକି ବି ଛଟପଟ ହେଇଛନ୍ତି, ଆପଣଙ୍କ ହୃଦୟକୁ ଯେତିକି ବି କଷ୍ଟ ହେଇଛି, ଆପଣ ଯେତିକି ବି ରାତି ରାତି ଅନିଦ୍ରା ହେଇ କାନ୍ଦିଛନ୍ତି, ଆପଣ ଯେତେ ଥର ବି ଚାହିଁଛନ୍ତି କିନ୍ତୁ କିଛି ହେଇପାରିନି, ସାମ୍ନାବାଲା ପାଖରୁ ଖାଲି ଧୋକା ମିଳିଛି, ଛଳନା ମିଳିଛି, ସେ କ୍ଷେତ୍ରରେ ଆପଣ ଛାଡ଼ି ଦିଅନ୍ତୁ। ଦେଖିବେ ତାର ଡବଲ ସୁଧ ମୂଳ ସହିତ ଉପରେ ଯିଏ ବସିଛି ଉପରବାଲା ସବୁ କିଛି ଦେଇଦେବ ତାକୁ। ତେଣୁ ଆପଣଙ୍କ ଲାଇଫକୁ ଆପଣ ସେଭ୍ କରନ୍ତୁ, save your life. କାହିଁକି ନା ଆପଣଙ୍କ ଭଳିଆ ଏ ଦୁନିଆରେ କେହି ନାହାନ୍ତି। ଭଗବାନ ଆପଣଙ୍କୁ ଜନ୍ମ କରିଛନ୍ତି ମାନେ କିଛି ଗୋଟେ ବୃହତ ଉଦ୍ଦେଶ୍ୟ ନେଇକି ଜନ୍ମ କରିଛନ୍ତି। ଗୋଟେ ମରିଚିକା ପଛରେ ମରିବାକୁ ନୁହେଁ ବନ୍ଧୁ। ଆପଣଙ୍କ ଲାଇଫ ହେଉଛି ଗୁରୁତ୍ୱପୂର୍ଣ୍ଣ, ଆପଣ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତିକି କଷ୍ଟ ପାଇଛନ୍ତି, ଯେତିକି ଆପଣ ଜଳିଛନ୍ତି, ସବୁ କିଛି ସେଇ ଲୋକକୁ ଜଣାଇ ଦିଅନ୍ତୁ ଉପରେ ଯିଏ ବସିଛି। ବାସ୍, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସୁଧ ମୂଳ ସେ ସବୁ ଫେରେଇ ଦେବ। Save your life. ଆପଣଙ୍କ ଲାଇଫ ଆପଣଙ୍କ ଘର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓକୁ ସର୍ବାଧିକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ବନ୍ଧୁ। ଯଦି ଏ ଭିଡ଼ିଓ ମାଧ୍ୟମରେ କାହାର ପରିବର୍ତ୍ତନ ଆସିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ନମସ୍କାର।